ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଲଘୁଚାପ କ୍ଷେତ୍ର। ଏହା 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆଜି ବାତ୍ୟା ଚିତ୍ର ସ୍ପଷ୍ଟ ହୋଇଯିବ। ବାତ୍ୟା ହେବ କି ନାହିଁ ତାହା ଆଜି ଜଣାପଡ଼ିବ। ଏହାକୁ ନେଇ ଲୋକେ ଭୟଭୀତ ନ ହେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଏହା ବାତ୍ୟାର ରୂପ ନେଲେ ବି ଓଡ଼ିଶାରେ ମାଡ଼ ହେବ କି ନାହିଁ, ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ହୋଇନି। ଯଦି ବାତ୍ୟା ହୁଏ ତେବେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ବି ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 18 ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ସେପରି ଏନ୍ଡିଆର୍ଏଫ୍, ଅଗ୍ନିଶମ, ଓଡ୍ରାଫ୍ ଟିମ୍ ସହ ଆଲୋଚନା କରି ସତର୍କ ରହିବାକୁ କୁହାଯାଇଛି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୟୁତିକୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଦ୍ୟୁତି, ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଛି। 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବ, କିନ୍ତୁ ବାତ୍ୟାର ରୂପ ନେବ କି ନାହିଁ ଏବଂ ବାତ୍ୟା ନେଇ ସ୍ପଷ୍ଟ ସୂଚନା ଏବେ ବି ସାମ୍ନାକୁ ଆସିନାହିଁ। କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ ଦ୍ୟୁତି? ପାଣିପାଗ ବିଭାଗ ଆଉ କ'ଣ ଅଧିକ ସୂଚନା ଦେଉଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ଥିଲା ସେସବୁ ତ ଆମେ ଶୁଣିଲେ, କିନ୍ତୁ ବର୍ତ୍ତମାନ ଆମେ ଶୁଣିବା ସୋଆ ସିଇସି ମୁଖ୍ୟ ଡକ୍ଟର ଶରତଚନ୍ଦ୍ର ସାହୁ, ତାଙ୍କ ସହିତ ଆମେ କଥା ହେବା ବାତ୍ୟା ସମ୍ପର୍କିତ ଖବରକୁ ନେଇକି ଯେଉଁ ରିସର୍ଚ୍ଚ ଚାଲିଛି ବର୍ତ୍ତମାନ, ତାଙ୍କରି ମୁହଁରୁ ଶୁଣାଯାଏ ପ୍ରକୃତରେ କ'ଣ ତଥ୍ୟ ରହିଛି। ସାର୍, ବାତ୍ୟା ସମ୍ପର୍କିତ ଅପଡେଟ୍ ସାର୍ କ'ଣ ରହିଛି?
ନାଇଁ, ସିଷ୍ଟମ୍ ତ ଲଘୁଚାପ ହେଇଯାଇଛି କହୁଛନ୍ତି, ଆଉ ଲଘୁଚାପଟା ଗ୍ରାଜୁଆଲି ଘନୀଭୂତ ରହିବ। କିନ୍ତୁ ଯାହା ଦେଖାଯାଉଛି 9 ତାରିଖ ରାତିଠୁ ବା 10 ତାରିଖଠୁ ସେ ଟିକେ ଟିକେ ଦୁର୍ବଳ ହେଇଯିବ। ଏବଂ କାରଣ ସେ ଯେତେବେଳେ ଓଡ଼ିଶା ପାଖରୁ କିଛି ଡିଷ୍ଟାନ୍ସ ରହିବ, ଓଡ଼ିଶା ଉପକୂଳ ପାଖରୁ, ମାନେ ନିୟର ଟୁ ଆପଣଙ୍କର ପୁରୀ ହେଉ ବା ଗଞ୍ଜାମ ବର୍ଡ଼ର ହେଉ ବା ପୁରୀ ଜଗତସିଂହପୁର ବର୍ଡ଼ର ହେଉ ରହିବ, ସେ ଦୁର୍ବଳ ହେଇଯିବ। କାରଣ ଆମର ଯେଉଁ ଲାଷ୍ଟ 3-4 ଦିନ ହେଲା ଆଉ ଯେଉଁ ବର୍ଷା ହେଉଛି, ବର୍ଷା ହେଲା ପରେ ମାନେ ଯେଉଁ ଉପକୂଳ ପାର୍ଟରେ ମାନେ କୁଲିଂ ହେଇଯାଇଛି, ମାନେ ଥଣ୍ଡା ରହୁଛି। ତାମାନେ କାରଣ ସାଇକ୍ଲୋନ୍ଟା ହେଉଛି ଗୋଟେ ୱାର୍ମ କୋର୍ ସିଷ୍ଟମ୍, ତାର ସେଣ୍ଟରରେ ଅଧିକ ଗରମ ଥାଏ, ପେରିଫେରିରେ ଥଣ୍ଡା ଥାଏ। ଥଣ୍ଡା ମାନେ କମ୍ପାରେଟିଭଲି କମ୍ ଥାଏ। କାରଣ ଯଦି ତାର ସେଣ୍ଟରଟା କୋଲ୍ଡ ଏରିଆକୁ ପଳେଇ ଆସୁଛି, କୋଲ୍ଡ ଏରିଆରେ ପଳେଇ ଆସିଲେ ସାଇକ୍ଲୋନ୍ ସାଧାରଣତଃ ଦୁର୍ବଳ ହେଇଯାଏ। ଆଇଦର ସମୁଦ୍ରରେ କୋଲ୍ଡ ୱାଟରକୁ ପଳେଇ ଆସୁ ବା ଯେଉଁଠି ଆସିବ ଯେଉଁଠିକି ଜଳୀୟ ବାଷ୍ପ ମିଳେ। କାରଣ ଥଣ୍ଡା ହେଲେ ଆଉ ଏତେ ଜଳୀୟ ବାଷ୍ପ ଅଧିକ ମାତ୍ରାରେ ଆଭେଲେବୁଲ୍ ହେବନି। କାରଣ ଜଳୀୟ ବାଷ୍ପ ଆଭେଲେବୁଲ୍ ନହେଲେ ତାର ଯେଉଁ ଆମର ଯେଉଁ ତାର ମାନେ ତାର ଇଣ୍ଟେନ୍ସିଟିଟା ମେଣ୍ଟେନ୍ କରିବା ପାଇଁ ଆଉ ସମ୍ଭବ ହେବନି, ଯାହାଫଳରେ କି
ଟିକେ ଆମେ ମ୍ୟାପ୍ରେ ସାର୍ ଟିକେ ଦେଖିପାରିବା ସାର୍।
ଏ ସିଷ୍ଟମଟା ଯେଉଁଟା ଅଛି ସେ ଗ୍ରାଜୁଆଲି ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉତ୍ତର ପଶ୍ଚିମ ଯେତେବେଳେ ଓଡ଼ିଶା ଉପକୂଳ ପାଖାପାଖି ହେଉଛି, ସେ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି। ଯଦିଓ ଓଡ଼ିଶା ଉପକୂଳ ଦେଇକରି ସେ ପାସ୍ କରିବ, ଦୁର୍ବଳ ହେଲେ ବି ସେ ଲଘୁଚାପ କ୍ଷେତ୍ର ରହିବ। ସେଥିରେ ଯାହା ଓଡ଼ିଶାରେ ଆପଣଙ୍କର 9 ତାରିଖ ଆଫ୍ଟରନୁନ୍ ବା ରାତିଠୁ 12 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ଉପକୂଳ ପାର୍ଟରେ। ମାନେ ଇନିସିଆଲି 9 ତାରିଖରେ ହେଇପାରେ ଗଞ୍ଜାମ ପୁରୀ ରହିବ, ତାପରେ ଆପଣଙ୍କର ଧୀରେ ଧୀରେ ଜଗତସିଂହପୁର, କେନ୍ଦ୍ରାପଡ଼ା ତା ନିୟର ବାଇ ବି। କାରଣ ସେତେବେଳେ ଯେଉଁ ୱିଣ୍ଡ ଫ୍ଲୋଟା ରହିବ, ଯଦିଓ ସେ ଦୁର୍ବଳ ହେଇଯାଇଥିବ, କିନ୍ତୁ ଘୂର୍ଣ୍ଣିବଳୟର ପ୍ରଭାବରେ ବା ଲଘୁଚାପ ଯେଉଁଟା ଥିବ ତା ଦେହରେ ୱିଣ୍ଡ ଫ୍ଲୋଟା ଦକ୍ଷିଣ ପୂର୍ବ ଦିଗରୁ ଯାଇପାରେ ବା ପୂର୍ବ ଦିଗରୁ ଯାଇପାରେ। ସେ ଯେଉଁ ୱିଣ୍ଡ ଫ୍ଲୋଟା ଯିବ ସେ ସ୍ଥଳଭାଗକୁ ଯିବ, ସେଥିରେ ବି ମଧ୍ୟ ଅନ୍ୟ ପାର୍ଟରେ, କାରଣ ସେତେବେଳେ ଆଡ଼ୁ ବି ହିଟ୍ ଆସୁଥିବ, ଦୁଇଟା ପ୍ରଭାବରେ ଆପଣଙ୍କର ଏଇ ଏରିଆରେ ବର୍ଷାର ସମ୍ଭାବନା ରହୁଛି। ବର୍ଷା କେବଳ ଯାହା ଆପଣଙ୍କର ଉପକୂଳ ପାର୍ଟରେ ଅଧିକା ହେଇପାରେ, ଆଭ୍ୟନ୍ତରୀଣ ପାର୍ଟରେ ବର୍ଷା ରହିବ, ମାନେ ଘଡ଼ଘଡ଼ି ସହ ବର୍ଷା ରହିବ, ଏତେ ଅଧିକ ହେବନି।
ପବନ କେମିତି କ'ଣ ସାର୍?
ପବନ ଯାହା କାରଣ ସିଷ୍ଟମଟା ଯଦି ସେଇଟା ମେଣ୍ଟେନ୍ କରି ରଖିବ ତାହେଲେ ପବନ ହେବ, କିନ୍ତୁ ଯାହା ମଡ଼େଲରୁ ଜଣାପଡ଼ୁଛି ଯେତେବେଳେ ଉପକୂଳ ପାଖ ଆସିବ ସେ ଦୁର୍ବଳ ହେଇଯିବ। ଦୁର୍ବଳ ହେଇଗଲେ ଆଇଦର ୱେଲମାର୍କ ଲୋ ପ୍ରେସର ହେଉ ବା ଡିପ୍ରେସନ୍ ହେଉ ବା ଇଭିନ୍ ଲଘୁଚାପ କ୍ଷେତ୍ର ବି ହେଇଯାଇପାରେ, ମାନେ ୱେଲମାର୍କ ଲୋ ପ୍ରେସର ହେଇଯାଏ, ସେଥିରେ ଏତେ ପବନ ରହିବନି। ତାରି ପ୍ରଭାବରେ ଯେଉଁ ୱିଣ୍ଡ ଫ୍ଲୋ ରହିବ ଘୂର୍ଣ୍ଣିବଳୟରେ ସେଥିରେ ବର୍ଷା କରିପାରେ।
ସାର୍, ଏବେ ଯେଉଁ ମାନେ ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ଘଡ଼ଘଡ଼ି ଲାଗି ରହୁଛି, ଇଏ କ'ଣ ସାର୍ କାଳବୈଶାଖୀ ନା ଲଘୁଚାପର କିଛି ଯେଉଁ ବାତ୍ୟାର କିଛି ପ୍ରଭାବ?
ନା, ବାତ୍ୟାର ନୁହେଁ, ଏଇଟା କାଳବୈଶାଖୀ। କାରଣ ବହୁତ ଦିନ ହେଲା ଏଠି 4 3 4 5 ମନ୍ଥସ୍ ବର୍ଷା ନଥିଲା, କାଫି ହିଟ୍ ଥିଲା। ଆଉ ଏବେ ଯେଉଁ ଗତକାଲି ଆପଣଙ୍କର ସନ୍ଧ୍ୟା ପରଠୁ ମାନେ ବେ ଅଫ୍ ବେଙ୍ଗଲରୁ ଗୋଟେ ୱିଣ୍ଡ ଫ୍ଲୋ ଆରମ୍ଭ ହେଲା, ମାନେ ଯେଉଁଟାକି ଚେନ୍ନାଇ ଉପକୂଳ ଦେଇକି ଦକ୍ଷିଣ ପଶ୍ଚିମରୁ ୱିଣ୍ଡ ଫ୍ଲୋ ହେଲା, ସେଥିରେ ଜଳୀୟ ବାଷ୍ପ ଆସିଲା, ଆଉ ହିଟ୍ ଥିଲା, ସେ ସପୋର୍ଟ କଲା। ଆଉ କୁଲିଂ ବି ଆଟମୋସ୍ଫିୟର ଥିଲା, କାରଣ ଆଟମୋସ୍ଫିୟର ଯଦି ଷ୍ଟ୍ରଙ୍ଗ ହିଟ୍ ଥାନ୍ତା ତାହେଲେ ବର୍ଷା କରିନଥାନ୍ତା। କୁଲିଂ ଥିଲା, ଯାହାଫଳରେ କି ଉପକୂଳ ପାର୍ଟର ବିଭିନ୍ନ ଜିଲ୍ଲାରେ ଆପଣଙ୍କର ନୟାଗଡ଼, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇସବୁ ପାଖରେ ବର୍ଷାର ପରିମାଣ ଅଧିକ ରହିଛି। ଆଉ ବର୍ଷାଟା ବି କାରଣ କୁଲିଂ ରହିଲା ଫଳରେ ମଏଶ୍ଚର ଆସୁଥିଲା, ସେଟା ବି ବର୍ଷା ମଝିରେ ମଝିରେ ଅଳ୍ପ ହେଇପାରେ, କାରଣ କାଲି ସକାଳ ପର୍ଯ୍ୟନ୍ତ ହେଇପାରେ। କାଲି ଆଫ୍ଟରନୁନ୍ଠୁ କାଲି ବର୍ଷାର ପ୍ରଭାବ କମିଯିବ, କାରଣ ସାଇକ୍ଲୋନ୍ ଯେତେବେଳେ ଆସେ ୱିଣ୍ଡ ସେତେବେଳେ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ ବା ଉତ୍ତର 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 ପଶ୍ଚିମ ରହିବ, ସେଥିରେ ଆଉ ଜଳୀୟ ବାଷ୍ପ ଏତେ ସ୍ଥଳଭାଗକୁ ଯାଇପାରିବନି, ଯାହାଫଳରେ କି ବର୍ଷାର ସମ୍ଭାବନା ପୁଣି ଯେତେବେଳେ ସିଷ୍ଟମ୍ ପାଖାପାଖି ହେବ ପୁଣି ବର୍ଷାର ସମ୍ଭାବନା ରହୁଛି। ସେଟା ଆପଣ ଆକଳନ କରିପାରନ୍ତି, 9 ତାରିଖ ଆଫ୍ଟରନୁନ୍ ବା ରାତିଠୁ ବର୍ଷା ଲାଗି ରହିବ, ଯେଉଁଟାକି 12 ତାରିଖ ପର୍ଯ୍ୟନ୍ତ ରହିବ।
ସାର୍, ଏବେ ତାହେଲେ ପାଗ କେମିତି ରହିବ? ଏ ଯେଉଁ ଆଜି 6 ତାରିଖ ହେଇଗଲା, 3-4 ଦିନର
ଏବେ 3-4 ଦିନରେ ଆପଣଙ୍କର ପାଗ ଧୀରେ ମଝିରେ ଖରା ଆସିବ, ଗୁଳୁଗୁଳିଆ ଟିକେ ଅନୁଭବ ହେବ। ଯଦି ବର୍ଷା ନହେଲା ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ଯଦି ଜଳୀୟ ବାଷ୍ପ ମାତ୍ରା ଅଧିକ, କାରଣ ସାଧାରଣତଃ ଖରା ଦିନ ଯେଉଁ ବର୍ଷା ଦିନେ ହେଇଗଲେ ଜଳୀୟ ବାଷ୍ପ ବାୟୁ ଏକ୍ଜଷ୍ଟ ହେଇଯାଏ, ପୁଣି ଜଳୀୟ ବାଷ୍ପ ଫିଲଅପ୍ କରିବା ସମୟ ଲାଗେ, 2-3 ଦିନ ପରେ ପୁଣି ବର୍ଷା ହେଇଥାଏ। କିନ୍ତୁ ଏବେ ଯେଉଁ ଆଣ୍ଟି ସାଇକ୍ଲୋନ୍ଟା ରହିଛି ଆଉ ତାମିଲନାଡ଼ୁ ଆଉ ଆନ୍ଧ୍ର ଉପକୂଳ ଦେଇକରି ଆସୁଛି ଓଡ଼ିଶା ଆଡ଼କୁ ଦକ୍ଷିଣ ପଶ୍ଚିମ ଦିଗରୁ ବା ଦକ୍ଷିଣ ଦିଗରୁ, ସେଥିରେ ଜଳୀୟ ବାଷ୍ପ କିଛିଟା ଫିଲଅପ୍ ରହୁଛି। ସେଇ ଜଳୀୟ ବାଷ୍ପ ହିଁ ଆପଣ ଯଦି ଖରା ନହେଲେ ବି ଜଳୀୟ ବାଷ୍ପ ଇଟସେଲ୍ଫ ଆପଣଙ୍କୁ ଗୁଳୁଗୁଳି ଦେବ ବା ତା ସେ ତାର କାରଣ ଇନଫ୍ରାରେଡ୍ ଏନର୍ଜି ରହୁଛି ତାର ସେ।
ସାର୍, ଆଉ ଗୋଟେ କଥା ହେଉଛି କି ଏଇ ମେ ମାସର ଯେଉଁ ବାତ୍ୟାକୁ ନେଇକିରି ଆଗରୁ ଫନି ବି ଆସିଥିଲା, ବହୁତ ଗୁଡ଼ାଏ ଚିନ୍ତାର କାରଣ ଲୋକମାନଙ୍କ ଭିତରେ ହେଇଯାଇ ପାନିକ୍ ହେଇଯାଇଛନ୍ତି। କ'ଣ ସାର୍ ଆଡ଼ଭାଇସ୍ ଦେବେ?
ନା, ବାତ୍ୟାର କୌଣସି ପ୍ରଭାବ ଏତେ ଯାହା ଇନିସିଆଲି, କାରଣ ପଛରେ କ'ଣ ମୁଁ କହିପାରୁନି, କାରଣ ଏବେ ମଡେଲ ଯାହା ଜଣାପଡ଼ୁଛି ସେ 9 ତାରିଖ ଆଫ୍ଟରନୁନ୍ ବା ରାତିଠୁ ସେ ଦୁର୍ବଳ ହେଇଯିବ। ଯଦି ଯାହା ଇଣ୍ଟେନ୍ସିଟି ଗେନ୍ କରିବ 9 ତାରିଖ ପର୍ଯ୍ୟନ୍ତ ଗେନ୍ କରିବ, ଆଜିଠୁ 9 ତାରିଖ ପର୍ଯ୍ୟନ୍ତ, କିନ୍ତୁ କୂଳକୁ ଆସିଲା ବେଳକୁ ସେ ଦୁର୍ବଳ ହେଇଯିବ, ତାର ବାତ୍ୟାର ଏତେ ପ୍ରଭାବ ରହିବନି, କିନ୍ତୁ ବର୍ଷା ହେଇପାରେ କିଛି ଜାଗାରେ ଉପକୂଳ ପାର୍ଟରେ, ଆଉ ଆଭ୍ୟନ୍ତରୀଣ ପାର୍ଟରେ ବି ବର୍ଷା ହେବ, ଇଭିନ୍ ଇଣ୍ଡିଆର ଅନ୍ୟ ପାର୍ଟରେ ବର୍ଷା, କାରଣ ୱିଣ୍ଡ ଫ୍ଲୋ ଯେତେବେଳେ ଯିବ, ଷ୍ଟ୍ରଙ୍ଗ ୱିଣ୍ଡ ଯିବ, ଜଳୀୟ ବାଷ୍ପ ସ୍ଥଳଭାଗକୁ ତ ଗୋଟେ ଷ୍ଟେଟ୍ରେ ଯିବନି, ବିଭିନ୍ନ ଷ୍ଟେଟ୍କୁ ଭିତରକୁ ବି ଯାଇପାରେ, ଯାହାଫଳରେ ଅନ୍ୟ ପାର୍ଟରେ ବି ବର୍ଷାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଡକ୍ଟର ଶରତ ଚନ୍ଦ୍ର ସାହୁ କିଭଳି ଭାବରେ ବାତ୍ୟା ସମ୍ପର୍କିତ ଖବର ଆମ ସାମ୍ନାରେ ସେ ରଖୁଥିଲେ ଏବଂ ପୁରା ଦର୍ଶକଙ୍କୁ ଜଣାଉଥିଲେ। ଭୟଭୀତ ହେବାର କିଛି କାରଣ ନାହିଁ, ପୁରା ମଡେଲକୁ ପୁରା ନଜର ରଖାଯାଇଛି, ତାର ଗତିପଥ କ'ଣ ରହିବ, ତାର ଇଣ୍ଟେନ୍ସିଟି କ'ଣ ରହିବ, ସବୁ କିଛିକୁ ପୁରା ଗବେଷଣା କରିକି ଟାଇମ୍ ଟୁ ଟାଇମ୍ ବର୍ତ୍ତମାନ ସମସ୍ତଙ୍କୁ ସେ ତଥ୍ୟ ମଧ୍ୟ ଦିଆଯାଉଛି। ତେଣୁ ବାତ୍ୟା ସମୁଦ୍ର ଭିତରୁ ମାନେ ସ୍ଥଳଭାଗ ଛୁଇଁବା ପର୍ଯ୍ୟନ୍ତ ସମସ୍ତଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଟାଇମ୍ ଟୁ ଟାଇମ୍ ଯେଉଁ ବୁଲେଟିନ୍ ଯାଉଛି ତାକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୱିତୀୟ କୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।